କଲେ ସରକାର। କିଣିବା ପୂର୍ବରୁ ନିହାତି ଭାବରେ ଧ୍ୟାନ ଦେବାକୁ ପଡ଼ିବ। ନ ମାନିଲେ ଦେବେ 2 ଲକ୍ଷ ଫାଇନ୍। ଖରାପ କ୍ୱାଲିଟି ପ୍ରଡକ୍ଟକୁ ନେଇ ସରକାର କଡ଼ା ନଜର ରଖିଥିବା ପରି ମନେ ହେଉଛି। ପ୍ଲାଷ୍ଟିକ୍ ଦ୍ରବ୍ୟକୁ ନେଇ ସରକାର କଠୋର ହେଉଛନ୍ତି। ଏବେ ସରକାର ସିଲିଂ ଫ୍ୟାନ୍ର କ୍ୱାଲିଟି ନେଇ ନେଇଛନ୍ତି ବଡ଼ ପଦକ୍ଷେପ। ଖରାପ କ୍ୱାଲିଟି ସାମଗ୍ରୀ ଆମଦାନୀକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରିବାକୁ କେନ୍ଦ୍ର ସରକାର ଗୋଟିଏ ପରେ ଗୋଟିଏ କଡ଼ା ପଦକ୍ଷେପ ନେଉଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର ଦେଶରେ ଖରାପ ପ୍ଲାଷ୍ଟିକ୍ ଉତ୍ପାଦ, ଚାର୍ଜର ଏବଂ ୟୁଏସ୍ବି କେବୁଲ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ବର୍ତ୍ତମାନ ଆଉ ପାଦେ ଆଗକୁ ଯିବା ସହିତ କରିଛନ୍ତି ଏକ ବଡ଼ ଘୋଷଣା। ଦେଶରେ ତିଆରି କରାଯାଉଥିବା ବିଭିନ୍ନ କମ୍ପାନୀଗୁଡ଼ିକର ସିଲିଂ ଫ୍ୟାନ୍ ଗୁଣବତ୍ତା ବଢ଼ାଇବା ଦିଗରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏନେଇ ମାନଦଣ୍ଡ ସ୍ଥିର କରିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ ବର୍ତ୍ତମାନ ଦେଶରେ କେବଳ ବିଆଇଏସ୍ ହଲମାର୍କର ଫ୍ୟାନ୍ ହିଁ ବିକ୍ରି କରାଯାଇପାରିବ। ତେବେ ଆପଣଙ୍କୁ ଜଣାଇ ରଖିବୁ, ସରକାର ଦୁଇଟି ଜିନିଷକୁ ଧ୍ୟାନରେ ରଖି ଏହି କଠୋର ପଦକ୍ଷେପ ନେଇଛନ୍ତି। ଦେଶରେ ପଙ୍ଖା ଉତ୍ପାଦନ ବୃଦ୍ଧି ତଥା ଘରୋଇ କମ୍ପାନୀଗୁଡ଼ିକୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଖରାପ କ୍ୱାଲିଟି ଫ୍ୟାନ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଶିଳ୍ପ ଏବଂ ଆଭ୍ୟନ୍ତରୀଣ ବ୍ୟାପାର ବିଭାଗ ପକ୍ଷରୁ ପୂର୍ବରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ଅଗଷ୍ଟ 9 ତାରିଖରେ ପ୍ରଥମେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଉ ବର୍ତ୍ତମାନ ଏହାକୁ ଗୁରୁତ୍ୱ ଦିଆଯିବା ସହିତ ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ମଧ୍ୟ ଦର୍ଶାଇ ଦିଆଯାଇଛି। ତେବେ ବିଜ୍ଞପ୍ତିରେ କୁହାଯାଇଛି କି ସିଲିଂ ଫ୍ୟାନ୍ରେ ବିଆଇଏସ୍ ହଲମାର୍କ ରହିବା ନିହାତି ଜରୁରୀ। ସମସ୍ତ କମ୍ପାନୀ ନିୟମ ମାନିବାକୁ ମଧ୍ୟ ବାଧ୍ୟ। ସିଲିଂ ଫ୍ୟାନ୍ରେ ଏହି ହଲମାର୍କ ନ ରହିଲେ କମ୍ପାନୀ ଏବଂ ବିକ୍ରେତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହିତ କିଣିଥିବା ଗ୍ରାହକଙ୍କୁ ମଧ୍ୟ ଦଣ୍ଡିତ ହେବାକୁ ପଡ଼ିପାରେ। ଆଉ ଏ ନିୟମ ଆସନ୍ତା ବର୍ଷ ଫେବୃଆରୀ ମାସରୁ କାର୍ଯ୍ୟକାରୀ ହେବାକୁ କୁହାଯାଉଛି। ଯଦି କୌଣସି ଦୋକାନୀ କିମ୍ବା କମ୍ପାନୀ ବିଆଇଏସ୍ ହଲମାର୍କ ଅନୁସରଣ କରୁନାହାନ୍ତି, ତେବେ ତାଙ୍କୁ ପ୍ରଥମ ଥର 2 ବର୍ଷ ଜେଲ୍ କିମ୍ବା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଅନ୍ୟପଟେ ଥରେ ଦ୍ୱିତୀୟ ଥର ଧରାପଡ଼ିଲେ 5 ଲକ୍ଷ ଟଙ୍କାର ଜରିମାନା ଏବଂ ପଙ୍ଖାର 10 ଗୁଣା ଟଙ୍କା ଜରିମାନା ଆକାରରେ ମଧ୍ୟ ଦେବାକୁ ପଡ଼ିବ। ତେବେ ବିଜ୍ଞପ୍ତି ଅନୁଯାୟୀ ଘରୋଇ ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ଗୁଣାତ୍ମକ ନିୟନ୍ତ୍ରଣ ଆଦେଶ କାର୍ଯ୍ୟକାରୀ କରିବାର ସମୟସୀମା ସମ୍ବନ୍ଧରେ କୌଣସି ନିର୍ଦ୍ଦିଷ୍ଟ ତାରିଖ ନାହିଁ। ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗଗୁଡ଼ିକ ପାଇଁ ବିଜ୍ଞପ୍ତି ପ୍ରକାଶିତ ତାରିଖଠାରୁ 6 ମାସ ପରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। Bureau report, Kalinga Today Live.